ସ୍ପେଶାଲ ସ୍କ୍ୱାର୍ଡ ପଞ୍ଝାରେ ଡକାୟତ ଗ୍ୟାଙ୍ଗ। 5 ଜଣ ଡକାୟତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଡକାୟତଙ୍କ ନିକଟରୁ ନଗଦ 1 କୋଟି ଟଙ୍କା ସହ 20 ଲକ୍ଷ ଟଙ୍କାର ସୁନାଗହଣା ଜବତ ହୋଇଛି। ଏହା ସହିତ ପିସ୍ତଲ ଏବଂ ଅନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଗତ 2 ତାରିଖରେ ଇନଫୋସିଟି ଥାନା ଅନ୍ତର୍ଗତ ନନ୍ଦନ ବିହାର ଅଞ୍ଚଳରେ ଜଣେ ଅବସରପ୍ରାପ୍ତ ସରକାରୀ ଅଧିକାରୀଙ୍କ ଘରେ ନିଜକୁ ସିବିଆଇ ଅଧିକାରୀ କହି ପଶିଥିଲେ। ବିରୋଧ କରିବାରୁ ଡକାୟତମାନେ ତାଙ୍କୁ ଓ ତାଙ୍କ ପୁଅକୁ ଗୋଡ଼ ହାତ ବାନ୍ଧି ଗୋଟିଏ ଘରେ ପୁରାଇ ଦେଇଥିଲେ। ଏହାପରେ ଘରୁ ସର୍ବସ୍ୱ ଲୁଟି ନେଇଥିଲେ। ସିବିଆଇ ଅଫିସର କହି ଘରେ ପଶି 2 କୋଟି ଲୁଟିଥିଲେ। ଲୁଟ୍ ସୁନା ଅଳଙ୍କାର ସହ ଏକ ସେମି ଅଟୋମେଟିକ୍ ପିସ୍ତଲ ଜବତ କରିଛି ଇନଫୋସିଟି ଥାନା ପୋଲିସ। ଲୁଟ୍ର 25 ଦିନ ପରେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛନ୍ତି ଲୁଟେରା ଗ୍ୟାଙ୍ଗ। ଗିରଫ ଅଭିଯୁକ୍ତମାନେ ହେଲେ ଅନୁଗୁଳର ହେମନ୍ତ ଧୀର, ସନାତନ ନାୟକ, କେନ୍ଦ୍ରାପଡ଼ାର ଅରବାଜ ଖାନ, ଖୋର୍ଦ୍ଧାର ସଞ୍ଜୟ ମଲ୍ଲିକ ଏବଂ ଅଜମେର ଅଲି। ଲୁଟ୍ର ଶିକାର ନିବାରଣଙ୍କ ସମ୍ପର୍କୀୟ ଡ୍ରାଇଭର ବାଦଲ ହିଁ ଘଟଣାର ମାଷ୍ଟରମାଇଣ୍ଡ। ବାଦଲଠାରୁ ସୂଚନା ପାଇ ସନାତନ ତା ଗ୍ୟାଙ୍ଗ ଲୁଟ୍ର ପ୍ଲାନ୍ କରିଥିଲେ ଏବଂ ଏ ଘଟଣା ସେମାନେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି।
ବନ୍ଧୁକ ମୁନରେ ଏମାନେ ଘରେ ପଶିକିରି ଆଗରୁ ପ୍ଲାନ୍ କରିକିରି ଏମାନେ ବନ୍ଧୁକ ମୁନରେ ଲୁଟ୍ କରିଛନ୍ତି ସେ ପଇସା। ତାକୁ ସେ ସନା ସାଙ୍ଗରେ ସାଙ୍ଗ ହେଇକି ତାର ଦୋସ୍ତ ଅଛି ସନା, ପ୍ଲାନ୍ ଚକଆଉଟ୍ କଲେ। ପ୍ଲାନ୍ ଚକଆଉଟ୍ କଲା ପରେ ତାଙ୍କେ ବନ୍ଧୁକ ମୁନରେ ଘରେ ପଶିକି ସନ୍ଧ୍ୟା 7:30ରୁ 8ଟା ହେବ, ବର୍ଷା ସମୟ, ଘରେ ପଶି ଯାଇକିରି ତାଙ୍କୁ ସେଲୋ ଟେପ୍ରେ ବାନ୍ଧି ଦେଇକିରି ମୁହଁ ହାତ ଗୋଡ଼ ବାନ୍ଧି ଦେଇକିରି ତାଙ୍କୁ ବନ୍ଧୁକ ମୁନରେ ପଇସା ତକ ଲୁଟ୍ କଲେ। ବାଦଲ ଜାଣିଥିଲା ସବୁ ଜିନିଷ। ବାଦଲ ଆସୁଥିଲା, ବାଦଲ ତାଙ୍କ ଘରେ ରହୁଥିଲା, ଖାଉଥିଲା, ତାଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିଲା, ଯେହେତୁ ତାଙ୍କର ଗୋଟେ ଡ୍ରାଇଭର ଥିଲା ତାଙ୍କ ବନ୍ଧୁବାନ୍ଧବଙ୍କର, ତ ସେ ଜାଣିଥିଲା। ବହୁତ କେସ୍ ଅଛି, ଅଣ୍ଡର ଭେରିଫିକେସନ୍ ଅଛି। ଆମେ ବର୍ତ୍ତମାନ ଜଣେ ଦୁଇ ଜଣଙ୍କର ଭେରିଫାଏ କରିପାରିଛୁ, ଆଉ ଭେରିଫିକେସନ୍ ଚାଲିଛି। ଏମାନଙ୍କ ପ୍ରପର୍ଟି ଅଫେନ୍ସ ବହୁତ ଅଛି, ମର୍ଡ଼ର କେସ୍ ଅଛି।
ଟୋଟାଲ जो ଡକୈତି ଭିତରେ 9 ଜଣଙ୍କର ସମ୍ପୃକ୍ତି ଅଛି ବାଦଲକୁ ମିଶେଇକି। और ସେଦିନ ସମସ୍ତେ ସେ ଜାଗାକୁ ଯାଇଥିଲେ और ଇଏ ଲୁଟ୍ ଘଟଣାରେ ଏମାନେ ସାମିଲ ଅଛନ୍ତି। ନିରନ୍ତର ଏମାନଙ୍କ ଉପରେ ଚେସ୍ କରି କରିକି ଆଉ ଇନଫୋସିଟି और ସ୍ପେଶାଲ ସ୍କ୍ୱାଡର ଟିମ୍ କଣ୍ଟିନ୍ୟୁଅସଲି ସ୍ପେଶାଲ ଟିମ୍ ବନେଇକି ଏମାନଙ୍କୁ ଚେସ୍ କରୁଥିଲେ ଆଉ ଫଲୋ କରୁଥିଲେ। ଏମାନଙ୍କୁ 5 ଜଣକୁ ଆମେ ଆରେଷ୍ଟ କରିବାର ସକ୍ଷମ ହେଇଛୁ। ଏ 5 ଜଣ ଛଡ଼ା ଅନ୍ୟ 4 ଜଣ ଅଛନ୍ତି ଯାହା ପାଖରେ ଆମକୁ ଡାଉଟ୍ ଅଛି କି ବାକି ଯେଉଁ ଯେତେ ବି ଲୁଟ୍ର ସାମଗ୍ରୀ ଅଛି ଏମାନେ ରଖିଛନ୍ତି। ସେଇ 4 ଜଣଙ୍କୁ ମଧ୍ୟ ଆମେ ଏବେ ବି କଣ୍ଟିନ୍ୟୁଅସଲି ଏମାନଙ୍କୁ ଖୋଜୁଛୁ ଆଉ ଆମର ବିଶ୍ୱାସ ଅଛି କି ବହୁତ ଜଲ୍ଦି ଆମେ ଏମାନଙ୍କୁ ବି ଧରିକି ବାକି ସବୁ ଯେତେ ପଇସା ଆଉ ଅନ୍ୟ ଗୁଡ୍ସ ଅଛି ସବୁ ଆମେ ରିକଭରି କରିବୁ।